ଆୟୁଷ ଥିଲେ ମୃତ୍ୟୁ ବି ଆଣ୍ଠେଇବ। ଭଗବାନ କ'ଣ ମରଣ ମୁହଁରୁ ସତରେ ରକ୍ଷା କରନ୍ତି? ଅନେକ ଲୋକଙ୍କ ମନରେ ଏ ପ୍ରଶ୍ନ ଆଜି ବି ବସା ବାନ୍ଧି ରହିଛି। ହୋଇପାରେ ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବେ ଭଗବାନ ନିଜେ ନହେଲେ ବି ଦେବଦୂତ ଭାବେ କାହା ସାହାଯ୍ୟରେ ଜୀବନ ରକ୍ଷା କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏ ଦୃଶ୍ୟ। ଯଦି ବିଶ୍ୱାସ ହେଉନି, ଦେଖନ୍ତୁ ଏ ଭିଡିଓଟିକୁ। ଚଳନ୍ତା ଟ୍ରେନରେ ଚଢିବାକୁ ଯାଇ ଜଣେ ମହିଳା ପାସେଞ୍ଜର ଟ୍ରେନରୁ ଖସି ପଡ଼ିଲେ। କେଇ ସେକେଣ୍ଡରେ ଟ୍ରେନର ଚକାତଳକୁ ଚାଲି ଯାଇଥାନ୍ତେ। ହେଲେ ଆୟୁଷ ଯେଉଁଠି ବଳବାନ, ସେଠି ଭଗବାନ ବି ଜୀବନ ରକ୍ଷା କରିବାକୁ ଚାଲି ଆସନ୍ତି। ସେହିଭଳି ଏହି ମହିଳାଙ୍କ ଜୀବନ ବଞ୍ଚାଇବା ପାଇଁ ଜଣେ ଦେବଦୂତଙ୍କୁ ପଠାଇଦେଲେ, ଯିଏକି କିଛି କ୍ଷଣରେ ମହିଳାଙ୍କୁ ଭିଡ଼ି ଆଣିଲେ ମୃତ୍ୟୁର ଦ୍ୱାରଦେଶରୁ। ଅସାବଧାନତା ଯୋଗୁଁ ଟ୍ରେନରୁ ଖସି ଆହତ ହେବା କିମ୍ବା ମୃତ୍ୟୁ ଘଟିବା ଘଟଣା ଆମ ଦେଶରେ ସବୁଦିନ ଘଟୁଛି। ଗତ କିଛି ବର୍ଷ ହେଲା ଏମିତି ମୃତ୍ୟୁ ମୁଖରୁ ବଞ୍ଚି ଯାଉଥିବା କିମ୍ବା ତାଙ୍କୁ କେହି ବଞ୍ଚାଇ ଦେଉଥିବାର ଭିଡିଓ ରେଳ ବିଭାଗ ତରଫରୁ ଜାରି କରାଯାଉଛି। ଷ୍ଟେସନରେ ଲାଗିଥିବା ସିସିଟିଭିରୁ ଏସବୁକୁ କଏଦ କରାଯାଇଥାଏ। ଅନେକ ଯାତ୍ରୀ ଅସାବଧାନତା ଯୋଗୁଁ ମରୁ ମରୁ ବଞ୍ଚିଯାଆନ୍ତି। ସେମାନଙ୍କ ପାଖରେ ଥିବା ଯାତ୍ରୀ କିମ୍ବା ସୁରକ୍ଷାକର୍ମୀ ବଞ୍ଚାଇ ଦିଅନ୍ତି। ସେହିଭଳି ଭାବେ ଖୋର୍ଦ୍ଧା ରେଳ ଷ୍ଟେସନର ଦୃଶ୍ୟ କ୍ଷଣିକ ସମୟ ପାଇଁ ସମସ୍ତଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଥିଲା। ଗତ ଶନିବାର ମଧ୍ୟାହ୍ନ 2ଟା 9 ସମୟ ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲା। ଏହି ସମୟରେ ମହାରାଷ୍ଟ୍ର ନାଗପୁର ଅଞ୍ଚଳର 63 ବର୍ଷୀୟା ଜଣେ ମହିଳା ମନୋରମା ଶ୍ରୀବାସ୍ତବ ନିଜ ପରିବାର ସହିତ ଖୋର୍ଦ୍ଧା ରେଳ ଷ୍ଟେସନରୁ ପୁରୀ ଯିବା ପାଇଁ ଚଳନ୍ତା ଟ୍ରେନରେ ଚଢ଼ିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ହଠାତ୍ ଗୋଡ଼ ଖସିବାରୁ ତଳକୁ ଖସି ପଡ଼ିଥିଲେ। ପ୍ଲାଟଫର୍ମରେ କାର୍ଯ୍ୟରତ ଥିବା ଜଣେ ମହିଳା ହେଡ୍ କନେଷ୍ଟବଳ ହେମାବତୀ ବେହେରା ତାଙ୍କୁ ଧରି ନେଇଥିଲେ। ଟ୍ରେନ୍ ଅତିକ୍ରମ କରିବା ପରେ ତାଙ୍କୁ ସୁରକ୍ଷିତର ସହିତ ଉଦ୍ଧାର କରିଥିଲେ। ଯଦି କନେଷ୍ଟବଳ ହେମାବତୀ ଠିକ୍ ସମୟରେ ଏହା କରିନଥାନ୍ତେ, ହୁଏତ ମହିଳା ଜଣକ ଖସିଯାଇ ଟ୍ରେନ୍ ତଳେ ତାଙ୍କର ମୃତ୍ୟୁ ଘଟିଥାନ୍ତା। ତେବେ ହେମାବତୀଙ୍କର ସାହସିକତାକୁ ନେଇ ଉପସ୍ଥିତ ସମସ୍ତ ଯାତ୍ରୀଙ୍କ ସହ ରେଳ ବିଭାଗର କର୍ମଚାରୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।